ବିଦ୍ୟାଳୟର ଏକକ ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ବା ପ୍ରାରମ୍ଭ ଯେଉଁ ହେଇଛି, ଉପସ୍ଥିତ ମଞ୍ଚରେ ଉପସ୍ଥିତ ଆମର ଭାଇସ୍ ପ୍ରିନ୍ସିପାଲ ମ୍ୟାଡ଼ାମ, ଆମର ଆଡ଼ମିନିଷ୍ଟ୍ରେଟିଭ ବର୍ସାର ସଂଯୁକ୍ତା ମହାନ୍ତି ମ୍ୟାଡ଼ାମ, ଆମର ଆଡ଼ମିନିଷ୍ଟ୍ରେଟିଭ ବର୍ସାର ସହିତ ଆମର ଅଛନ୍ତି sir exam in-charge Rajen Kumar Parida sir, ଆମର ସାଂସ୍କ୍ରିଟ ଡିପାର୍ଟମେଣ୍ଟର HOD ଆମର ଡକ୍ଟର ପୂର୍ଣ୍ଣମାସୀ ପରିଡ଼ା ମହୋଦୟ ଏବଂ ମୋର ସାମ୍ନାରେ ଉପସ୍ଥିତ ମୋର ଆଦରର ଛାତ୍ରୀମାନେ ଏବଂ ଆଉ ଯେଉଁମାନେ ଅଛନ୍ତି, ଆମର ଯେଉଁମାନେ ମ୍ୟୁଜିକ୍ ସାର୍ ଯିଏ ଶିଖଉଥିଲେ, ତାପରେ ଯେଉଁମାନେ ଆମର ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି, ଆଉ ଯିଏ ବି ତମମାନଙ୍କୁ ଗୁପଚୁପ୍ ଦେଇଥିଲେ, ଏ ସମସ୍ତେ ଯିଏ ଅଛନ୍ତି ଆଜି ଏଇ ସଭାକୁ ସମସ୍ତଙ୍କୁ ମୋ ତରଫରୁ, ମହାବିଦ୍ୟାଳୟ ତରଫରୁ ଅନେକ ଅନେକ ସ୍ୱାଗତ ଶୁଭେଚ୍ଛା ଜଣାଉଛି। ପ୍ରଥମେ ମୁଁ ସ୍ପେଶିଆଲ thanks ଦେବି। ସତ କଥା, ଆମର ଯେଉଁମାନେ ସବୁ ବୁଝିଛନ୍ତି, ପିଲାମାନଙ୍କୁ ନେଇ ବୁଝିଛନ୍ତି ଏଇସବୁ ପ୍ରୋଗ୍ରାମଟାକୁ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏତେ ବର୍ଷା ସତ୍ତ୍ୱେ, ପ୍ରତିକୂଳ ପାଗ ସତ୍ତ୍ୱେ ଆମର ଯାହା ବି କରାଯାଇଛି ସବୁ ଆମର ସବୁ ଷ୍ଟାଫ୍ ମାନେ ସବୁ କରିଛନ୍ତି। ତା ବାଦେ ତାଙ୍କ ସହିତ ଆଉ ଆମର ଯେତେ ସବୁ ଭଲେଣ୍ଟିୟର୍ସ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ସ୍ପେଶାଲ thanks first ମୁଁ ଜଣାଉଛି। ମୋତେ କୁହାହେଇଛି welcome address, time ନାହିଁ, ପୁଣି ମୋର ଗୋଟେ ଅଛି ପ୍ରେସିଡେଣ୍ଟ ଆଡ୍ରେସ୍, କେତେ ଆଡ୍ରେସ୍ କରିବି ମୁଁ? ଥରେକରେ ସାରୁଛି। ମୁଁ କିଛିଟା ତମକୁ କହିବାକୁ ଯାଉଛି, ତାକୁ ଶୁଣ, ଶୁଣିକି ଯଦି କାମରେ ଲଗେଇବ ତ ଡେଫିନେଟଲି ତମେ ଆଗକୁ ବଢ଼ିବ। ଆମେ ଦୁନିଆରେ ଆମକୁ ଚଳିବାକୁ ହେଲେ ଦୁଇ ପ୍ରକାର ଜ୍ଞାନର ଆବଶ୍ୟକତା ଅଛି। ଗୋଟେ ହେଲା ବ୍ୟବହାରିକ ଜ୍ଞାନ, ଗୋଟେ ହେଲା ଆଧ୍ୟାତ୍ମିକ ଜ୍ଞାନ। ବ୍ୟବହାରିକ ଜ୍ଞାନ ମାଧ୍ୟମରେ ଆମେ କେମିତି ଚଳିବା, କେମିତି କଥା କହିବା, କେମିତି ସମ୍ମାନ ଦେବା, ଏଇସବୁ କେମିତି ଆମେ ପ୍ରଫେସନରେ ଆଗେଇବା, କେମିତି ଆମେ ଯଦି ବିଜନେସ୍ କରୁଛେ ସେଥିରେ ଆଗେଇବା, ଯେଝାର ଯେଉଁ ଯେଉଁ ଜିନିଷ ଅଛି ସେଥିରେ ଆମେ କେମିତି ଆଗେଇବା। ଆଉ ଆଧ୍ୟାତ୍ମିକ ଜ୍ଞାନ ଏମିତି ଗୋଟେ ଜ୍ଞାନ ଯିଏ ମଣିଷକୁ ଜୀବନକୁ ଜିଇଁବାକୁ ଶିଖାଏ। ଜୀବନଟା ଏତେ ସହଜ ନୁହେଁ। ତମେ ଯୋଉ ଭାବିଦେଲ ଆସିଲ, ବୁଲିଲ, ପଢ଼ିଲ, ଖେଳିଲ, ହସିଲ, ନା, ଜୀବନଟା ଏତେ ସହଜ ନୁହେଁ। ଏଥିପାଇଁ ଜୀବନରେ ଆଗେଇବାକୁ ହେଲେ ତମକୁ ଆଧ୍ୟାତ୍ମିକ ଜ୍ଞାନର ଆବଶ୍ୟକତା ଅଛି। ଜୀବନରେ ପ୍ରତିଟି ଯୋଉ କାମ କରିବ, ତମେ ଯୋଉ ବି କାମ କରୁଛ, ସେ କାମରେ ତମେ ଆନନ୍ଦ ନେବାର ଅଛି। ସେଇଟା ହେଉଛି ଆମର ଆଧ୍ୟାତ୍ମିକ ଜ୍ଞାନ। ପ୍ରତ୍ୟେକ ମଣିଷ ଏଇ ୟୁନିଭର୍ସରେ ବା ଏଇ ବିଶ୍ୱରେ କିଛି ନୂଆ ଶିଖିଥାଏ। ଯେତେବେଳେ ସେ ନୂଆ ଶିଖେ, ଯାହା ବି ନୂଆ ଶିଖିଥାଏ, ତାକୁ ନୂଆ ତାରି ଉପରେ ଗୋଟେ ଅନୁଭୂତି ସେ ଆଣେ। ଯେତେବେଳେ ବି ନୂଆ ଶିଖୁ, ସେ ଯାହା ବି ହଉ, ଶିଖୁ, ଖାଉ, ଯାହା ବି କରୁ, କିଛି କରୁ, ସେ ଗୋଟେ ନୂଆ କିଛି ଗୋଟେ ଅନୁଭୂତି ଆଣେ। ସେ ଅନୁଭୂତିରେ ସିଏ କ'ଣ କରେ, ତା ଉପରେ ତାର ଧାରଣା ଆଣିଥାଏ ବା ତା ଉପରେ ତାର ଅଭିପ୍ରାୟ ଥାଏ। ମୁଁ ତମକୁ ଗୋଟେ ଏକ୍ଜାମ୍ପଲ୍ ଦେବି, ଲାଇଫ୍ ଏକ୍ଜାମ୍ପଲ୍। ଦି ଜଣ ସାଙ୍ଗ ଅଛ, ତମେ ନିମାପଡ଼ାରେ ଅଛ, ହଷ୍ଟେଲରେ ଅଛ। ଜଣେ ସାଙ୍ଗ ଆଉ ଜଣେ ସାଙ୍ଗକୁ ଡାକିଲା, ଚାଲ ଯିବା ଆମେ ରେଷ୍ଟୁରାଣ୍ଟ, କଫି ପିଇବା। ଯୋଉ ସାଙ୍ଗଟା କଫି ପିଇବାକୁ ଡାକିଛି, ସିଏ କଫିର ମଜାଟା କ'ଣ ଜାଣିଛି। ଯାହାକୁ ଡାକିଲା ସିଏ ଟୋଟାଲି କଫି କ'ଣ ପିଇବା ଜାଣିନି, ମାନେ କଫିଟା କ'ଣ ଜାଣିନି। ସିଏ ରେଷ୍ଟୁରାଣ୍ଟକୁ ଗଲେ, ପୁରା ସନ୍ଧ୍ୟାବେଳେ, ସୁନ୍ଦର ରେଷ୍ଟୁରାଣ୍ଟ ହେଇଛି, ଲାଇଟ୍ ଜଳୁଛି, ବସିଛନ୍ତି, ଏସି ଲାଗିଛି, ବହୁତ ସୁନ୍ଦର ପରିବେଶ। କଫି ଦିଆଗଲା। ଯୋଉ ପିଲାଟା ପିଇଛି ତ ପିଇଛି, ଯିଏ ନ ପିଇଛି ସିଏ କ'ଣ କରିଛି? ସେ ଦେଖୁଛି କଫିଟାକୁ ଯେତେବେଳେ ପିଇଛି, ତାର ଆରୋମାଟା, ତା ବାସ୍ନାଟା କେତେ ଆସିଛି ସୁନ୍ଦର, ସେ କଫିର ରଙ୍ଗଟା କେମିତି, କଫି କେତେ ମିଠା ଲାଗୁଛି, କେତେ କ୍ଷୀର ପଡ଼ିଛି। ତାପରେ ତାର ଅନୁଭୂତି ଆସିଛି, ବାহ, କଫିଟା ହେଉଛି ଏତିକି ସୁନ୍ଦର। ସେ ଏଇଠି ଗୋଟେ ଅନୁଭୂତି ଆଣିଛି। ସେ କ'ଣ, କଫିଟା ବହୁତ ସୁନ୍ଦର, ମାନେ ସିଏ ଏଇ ରେଷ୍ଟୁରାଣ୍ଟଟା ସୁନ୍ଦର, ପରିବେଶଟା ସୁନ୍ଦର, ବଢ଼ିଆ ହେଇଛି। ପଳେଇ ଆସିଲେ ଘରକୁ। ତା ମନ ଭିତରେ ସବୁବେଳେ ଚାଲିଛି, ଆରେ ବାহ, କଫିଟା ତ କେତେ ବଢ଼ିଆ, କେତେ ଭଲ, କେତେ ଟେଷ୍ଟ, ତା ଆରୋମାଟା କେତେ ବହୁତ ସୁନ୍ଦର। ଏମିତି ପୁଣି ମାସେ ଗଲା, ଆଉ ଜଣେ ସାଙ୍ଗ ଡାକିଛି, ଚାଲ ଯିବା କଫି ପିଇବାକୁ। ପୁଣି ଯାଇଛନ୍ତି ନିମାପଡ଼ାରେ ଗୋଟେ ରେଷ୍ଟୁରାଣ୍ଟକୁ ଗଲେ। ସେଠି ଯେତେବେଳେ ସେ ଯାଇଛନ୍ତି, ସେଇ ଯୋଉ ରେଷ୍ଟୁରାଣ୍ଟ ବାଲା କଫି ଦେଲା, ସେଇଠି ସେ କ'ଣ କଲା, ଯିଏ ଫାର୍ଷ୍ଟ ଟାଇମ୍ ପିଇଥିଲା, ଯାହାର ଅନୁଭୂତି ଥିଲା କଫିର ସୁନ୍ଦର ଅନୁଭୂତି, ଏଇଠି ଯେତେବେଳେ ପିଇଲା, ଯେତେବେଳେ କଫିର ଆରୋମାଟାକୁ ନେଲା, ଏତେ ଖାସ୍ ନୁହେଁ, ମିଠା ପଡ଼ିନି ବୋଧହୁଏ ବେଶୀ, କ୍ଷୀର ନାହିଁ। ତାପରେ ସେ ରେଷ୍ଟୁରାଣ୍ଟର ଏନଭାରନମେଣ୍ଟଟା ବି ତାକୁ ଭଲ ଲାଗିନି। ତା ଭିତରେ ଆସିଲା, ମନେ ମନେ ଭାବିଲା, ହଁ, ସେଇଠି ଯୋଉ ପିଇଥିଲି ସେଇଟା ତ ଏମିତି ଥିଲା, ଏଇଠି ଯୋଉ ପିଉଛି ଏଇଟା ବି ତ ଏମିତି। କମ୍ପେୟାର କଲା। କମ୍ପେୟାର କଲା ବେଳକୁ ଫାଷ୍ଟ ଯୋଉ ମଧୁର ଅନୁଭୂତିଟା ଥିଲା, ଏଇଠି ସେ କମ୍ପେୟାର କରି କରି କ'ଣ କଲା, ହେଲାନି, ହେଲାନି, ଭଲ ନାହିଁ, ଖାଲି କମି, ଖାଲି ତା ଦେହରେ କମିଟା ବାହାର କଲା। ଏଇ ଲାଇଫଟା ହେଉଛି ଆମର ସେଇଆ, ଆମେ ସବୁବେଳେ ପ୍ରତି ଜିନିଷରେ ପ୍ରତି ସୁନ୍ଦର ଅନୁଭୂତିଟାକୁ କାଟି ଦଉ, ତା ନେକ୍ସଟ ଅନୁଭୂତିଟାକୁ ଆମେ ତାକୁ ମୁଣ୍ଡରେ ରଖୁ। ଯେତେବେଳେ ବାରମ୍ବାର ଆମେ ଏଇ କାମ କରୁ, ସେ ଯେକୌଣସି କ୍ଷେତ୍ର ହଉ, ଏଇଟା ତ ଗୋଟେ କଫି ଗଲା, ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆମେ ଯାହା ବି ଗୋଟେ ଅନୁଭୂତି ଆଣିଥାଉ, ଯାହା ବି କରିଥାଉ, ତା ପରବର୍ତ୍ତୀ ପର୍ଯ୍ୟାୟର ଅନୁଭୂତିଟା ଆମେ ସବୁବେଳେ କମ୍ ଥାଏ। ଫାର୍ଷ୍ଟଟା ହେଲା, ସେକେଣ୍ଡଟା ହେଲା, ଫାର୍ଷ୍ଟଟା ସେ ହେଲା, ସେକେଣ୍ଡଟା ହେଲାନି। ପ୍ରିନ୍ସିପାଲ ମ୍ୟାଡ଼ାମ ଏଇଆ କଲେ, ତାପରେ ସେଇଆ କଲେ, ପ୍ରିନ୍ସିପାଲ ମ୍ୟାଡ଼ାମ ଆଗରୁ ଭଲ ଥିଲେ, ଏବେ ଗାଳି ଦେଲେ, ଏଇଆ ଚାଲିଲା ନା, କମ୍ପେୟାର ସବୁ ଚାଲିଲା। ଯେତେବେଳେ ବାରମ୍ବାର ବାରମ୍ବାର କମ୍ପାରିଜନ ଆସିବ, ଆମ ଭିତରେ ଖାଲି କମି ଆସିବ। ଆମେ ପ୍ରତି ଜିନିଷରେ କମଟାକୁ ଦେଖିବା କମ୍ପେୟାର କରି କରି। ଏଇଠି କ'ଣ ହଉଛି ନା, ୟୁନିଭର୍ସର ଗୋଟେ ରୀତି ଅଛି। ସେ ରୀତି ହେଲା, ତମେ ଯାହା କହିବ ସେଇଟା କ'ଣ କରେ, ତମେ ଯୋଉଟା କଥା କହିବ ସିଗ୍ନାଲ ହେଇକି ୟୁନିଭର୍ସକୁ ଗଲା। ତମ ପାଟିରୁ ଯାହା ବି ବାହାରିଲା, କେମିତି ଗଲା ନା, ତମ ବ୍ରେନରେ ପଛପଟେ ଗୋଟେ ବିନ୍ଦୁ ଅଛି, ସେଇ ବାଟ ଦେଇ ସିଗ୍ନାଲ ପୁରା ୟୁନିଭର୍ସକୁ ଗଲା। କ'ଣ ହେଲା, ସେଇଠି ଯେତେ ସବୁ ଶକ୍ତି ଅଛନ୍ତି ସମସ୍ତେ କହିଲେ ଖାଲି ନାହିଁ, ମାନେ ଏ ପିଲାର ବା ଏ ଲୋକର କ'ଣ ଦରକାର, ନାହିଁ, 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 ମାନେ ସବୁର କମିଟା ଦେଖିଲା। ସେଇଟାର ସିଦ୍ଧାନ୍ତ ହେଲା, ତମେ ଯୋଉଟା ଏଠି କମରେ କହିବ, ତମେ କ'ଣ ଭାବୁଛ ମୁଁ ଯଦି କମ କହିଦେଲି ତାହେଲେ ନିଶ୍ଚିତ ଆଉ ଭଲଟା ମିଳିବ? ନାହିଁ। ୟୁନିଭର୍ସରେ ତମେ ମାନ କି ନ ମାନ, ୟୁନିଭର୍ସର ସିଦ୍ଧାନ୍ତ ହେଲା, ତମେ ଯୋଉ ଜିନିଷଟାକୁ ନାହିଁରେ ନାହିଁରେ କମରେ କମରେ କହିବ, ସେ ସେଇଟାକୁ ତମ ପାଖକୁ ପୁଣି ରିଟର୍ନ ଆଣିବ। ଏଇଟା ହେଲା, ଏଇଟାକୁ ଯଦି, ଏଇଟା ତ ମୁଁ ଖାଲି କହୁନି ତମମାନଙ୍କ କ୍ଷେତ୍ରରେ, ମୁଁ ମୋ କ୍ଷେତ୍ରରେ ଏଇଟା ପୁରା ଆପ୍ଲାଏ କରିଛି। ଏଇଟା ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍ ଜିନିଷଟା। ତେଣୁ ଏଇ ଜିନିଷଟା ହେଲା, ତମେ ଯେତେ ନେଗେଟିଭରେ ଚାଲିବ, ତମେ ଯେତେ ଯାହା କହିବ, ସେତେ ୟୁନିଭର୍ସକୁ ଯିବ ସେ ସିଗ୍ନାଲ, ସେ ସିଗ୍ନାଲ ରିଟର୍ନ କରିବ ତମ ପାଖକୁ ସବୁବେଳେ କମରେ। ବୁଝିହେଲା? ଦ୍ୱିତୀୟ ଜିନିଷ ହେଲା, ଏଇ ୟୁନିଭର୍ସ ହେଲା ଗୋଟେ ଆଲାଉଦ୍ଦିନ ଲ୍ୟାମ୍ପ। ଆଲାଉଦ୍ଦିନ ଲ୍ୟାମ୍ପରେ କ'ଣ ହେଲା, ତାର ଗୋଟେ ବିଶେଷତ୍ୱ ଅଛି। ସିଏ ମାନେ ଏମିତି ଆଲାଉଦ୍ଦିନ ଗୋଟେ ଆରବିଆନ ନାଇଟ୍ସର ଗୋଟେ, ଆମର ଯେମିତି ପଞ୍ଚତନ୍ତ୍ର ଅଛି ସେଇଟା। ସେ ଆଲାଉଦ୍ଦିନ ଗୋଟେ ବାଳକଟେ, ସିଏ ପାଠ ପଢ଼େନି, ବୁଲେ ଏମିତି, କିନ୍ତୁ ତାର ଇଚ୍ଛା ହୁଏ ନା ତାର ସବୁ ପାଇଯାଆନ୍ତା କି। ଏମିତି ସେ ଘରୁ ଯାଇଛି ଯାଇଛି, ଜଙ୍ଗଲ ରାସ୍ତାରେ ଶୋଇପଡ଼ିଛି, ତାକୁ ଭୋକ ହେଇଛି, ନିଦ ଭାଙ୍ଗିଛି। ସେଇଠି ଗୋଟେ ଆଞ୍ଜେଲ ଆସିକିରି ତାକୁ ଗୋଟେ ଲ୍ୟାମ୍ପ ଦେଇଛି ଯେ ଏଇଆ ହଉଛି, ତୁ କ'ଣ କରିବୁ, ଏଥିରେ ଯାହା ମାଗିବୁ ପ୍ରଥମ ଥର ସେ ତୋର ତିନିଟା ୱିଶ୍ ଫୁଲଫିଲ୍ କରିବ, ନିଶ୍ଚିତ କରିବ। That two condition apply. ସବୁ କ୍ଷେତ୍ରରେ କଣ୍ଡିସନ ଆପ୍ଲାଇ। କ'ଣ condition apply? Be true to yourself, be authentic to yourself. ତମେ ତମ ନିଜ ସତ୍ୟଟାକୁ ଦେଖିବ। ସମସ୍ତେ ଭାବିବେ ମୁଁ ତ ସବୁବେଳେ ସତ କଥା କହୁଛି, କ'ଣ ଆଉ ମୋର ସତ୍ୟ ଅଛି? ଆମମାନଙ୍କର ସମସ୍ୟା ହେଲା, ଆମେ ସେ ସାମ୍ନା ଲୋକଟା ଏୟା କଲାନି, ସେୟା କଲାନି, ସେଇଟା କଲାନି, ତାର ଭୁଲ, ଆର ଭୁଲ, ସିଏ ହିଂସା କଲା, ସିଏ ବାଦ କଲା, ସିଏ ମତେ ସମାଲୋଚନା କଲା, ଏଇଆ କହୁଛେ। ଯେତେବେଳେ ମୁଁ କହୁଛି ସିଏ କଲା, ସିଏ କଲା, ଆରେ ମୁଁ ତ ନିଜେ କହୁଛି ନା। ତେଣୁ ତମକୁ ସବୁ ସମୟରେ ନିଜର ସତ୍ୟଟାକୁ ଦେଖିବ। ଯେତେ ଯେତେ ତମେ ତମ ନିଜ ସତ୍ୟ ଦେଖିବ, ସେ ତମେ କ'ଣ କରିବ, ତମର ଏତେ ପ୍ରାକ୍ଟିସ ହେଇଯିବ। ଦେଖ, ସବୁବେଳେ ଅନ୍ୟର ଦୋଷ ବାହାର କରିବ, ଦୋଷ ବାହାର କରିବ, ଦୋଷ ବାହାର କରିକି। ଆମର ହେଉଛି ମାଇଣ୍ଡ ଦୁଇ ପ୍ରକାର, କନସିୟସ୍ ମାଇଣ୍ଡ, ଅନକନସିୟସ୍ ମାଇଣ୍ଡ। ଗୋଟେ ହେଲା ସଚେତନ ମନ, ଆଉ ଗୋଟେ ଅବଚେତନ ମନ ବା ଅଚେତନ ମନ। ସଚେତନ ମନ ଠାରୁ ଅବଚେତନ ମନ 20 ଲାକ୍ସ ଟାଇମ୍ ମାନେ ପାୱାରଫୁଲ, ବୁଝିହେଲା? ସିଏ ଯେତେବେଳେ ପାୱାରଫୁଲ ହେଲା, ତମେ ଯେତେବେଳେ ୟାର ତାର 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 ଦୁର୍ଗୁଣ ଗାଇଲ, ତମ ପାଟିରୁ ଯୋଉଟା ବାହାରିଲା ସେଇଟା ରିଟର୍ନ କଲା ପୁଣି ତମ ପାଖକୁ। ୟୁନିଭର୍ସ କହିଲା ୟାର ଏଇ ଗୁଣ ଗୁଡ଼ା ଦରକାର, ଆକୁ।
ପୁଣି ଆ ଭିତରେ ଡାଲିଦବା। ଆଉ ଯେତେବେଳେ ତମ ଭିତରେ ଏଇ ଗୁଣ ରହିବ, ତମକୁ କିଏ ସାହାଯ୍ୟ କରିବ? ସାହାଯ୍ୟ କରିବା ଲୋକ ଅଛନ୍ତି ଉପରେ, ସାହାଯ୍ୟ କରିବ ୟୁନିଭର୍ସ, ସାହାଯ୍ୟ କରିବ ମା ପୃଥିବୀ। ତେଣୁ ତମ ପାଇଁ କୁଆଡ଼େ ହେଲା, ତମେ ଯୋଉ ଦ୍ୱାରଟା ଖୋଲୁଛ, ଯୋଉ ଅପରଚୁନିଟିର ଦ୍ୱାର ଖୋଲିଲ, ସେ ଅପରଚୁନିଟିଟା ତମ ଚାରିଆଡ଼ୁ ବନ୍ଦ ହେଇଗଲା। ତେଣୁ କ'ଣ ହବ? ଯାହା ମାଗିଲେ ହେଲାନି। ତାପରେ ଦ୍ୱିତୀୟ ଆଉ ଗୋଟେ ଜିନିଷ ହେଲା ପଜିଟିଭ ସ୍ପିକିଂ। ବହୁତ ଲୋକ କୁହନ୍ତି ପଜିଟିଭ ଥଟ୍, ପଜିଟିଭ ଥଟ୍ ଆଣେ, ଷ୍ଟ୍ରେସରେ ଅଛି ପଜିଟିଭ। ଆରେ, ପଜିଟିଭ ଥଟ୍ ଆସିବ କେମିତି? କେମିତି ଆସିବ? କେବେ ବି ପଜିଟିଭ ଥଟ୍ ଆସିବନି। ତମ ଭିତରେ ଗୁଡରୁ ଗୁଡରୁ ଚାଲିଲା, ତାର ନାହିଁ ହଁ ଚାଲିଲା, କୋଉଠୁ ପଜିଟିଭ ଥଟ୍ ତମ ଭିତରେ ଆସିବ? ପଜିଟିଭ ଥଟ୍ ଜମା ଆସିବନି। ତମକୁ ପଜିଟିଭ ସ୍ପିକିଂ, ଯୋଉଟା ମୁଁ ତା ଜଷ୍ଟ ପୂର୍ବରୁ କହିଲି, ସବୁବେଳେ କହିବ ପ୍ରେଜେଣ୍ଟରେ ମୋର ହେଇଯାଇଛି, ମୋର ଏଇଟା ହେଇଗଲା, ମତେ ଆସିଲା। କିନ୍ତୁ ଆମେ କ'ଣ କରୁଛେ? ମତେ ତ ମୋର ପାଠ ମନେ ରହିଲାନି, ଆଉ ମୋର ମନେ ରହିଲାନି। ଆଉ ଘର ଲୋକ କ'ଣ କରନ୍ତି? ପାଠ ପଢ଼, ଯଦି ନ ପଢ଼ିବୁ ହଳ କରିବୁ, ପାଠ ପଢ଼, ଯଦି ନ ପଢ଼ିବୁ ଯାଇ ଚୁଲି ଜାଳିବୁ, ପାଠ ପଢ଼, ଯଦି ଠିକରେ ନ ପଢ଼ିଲୁ ତୁ କିଛି କରିବୁନି, ଗଧ ହବୁ। ଆମେ କ'ଣ ହେଲା, ବାରମ୍ବାର ଯେତେବେଳେ ଘର ଲୋକ ବଡ଼ ପାଟିକିରି କହିଲେ, ଆମକୁ ଗାଳି ଦେଲେ, ହଁ, ମାଇଣ୍ଡ ଦିଟା ଡିସିସନ, ଗୋଟେ ପଜିଟିଭରେ ନେବ, ଗୋଟେ ନେଗେଟିଭରେ ନେବ। ବେଳେବେଳେ ଆମର ବହୁତ ନେଗେଟିଭ ହେଇଯାଏ। କାହିଁକି? ଅନକନସିୟସ୍ ମାଇଣ୍ଡଟା ଏତେ ପାୱାରଫୁଲ। ତାପରେ ଦ୍ୟାଟୁ ଆମର ସିଗ୍ନାଲ ଗଲା ଉପରକୁ, ପୁଣି ସିଗ୍ନାଲ ରିଟର୍ନ କଲା। ଯଦି ସତରେ ଆମର ଯଦି ପଜିଟିଭ, ସତରେ ସମସ୍ତେ ପଜିଟିଭ କହିବା, ତମେ ଥରେ ପଜିଟିଭ କହିକି ଦେଖ, ମୋର ହବ, ହେଇଯାଇଛି, ହେଇଯାଉଛି, ଭିଜୁଆଲାଇଜ କରିବ, ହେଇଯାଇଛି, ଡେଫିନେଟଲି ତମ ଜୀବନରେ ଭଲ ହବ, ହବ ହିଁ ହବ, ଏଇଟା ନିଶ୍ଚିତ। ହେଇନି ନାହିଁ, ହବ। ଆଉ ଗୋଟେ ହେଲା, ସକ୍ସେସ୍ ପାଇବା ପାଇଁ ଦିଟା ଜିନିଷ ଦରକାର ନିଶ୍ଚିତ ଭାବରେ। ସମସ୍ତେ କୁହନ୍ତି ବହୁତ କଠିନ ପରିଶ୍ରମ କର, ପରିଶ୍ରମ କର, ପରିଶ୍ରମ କର। କିଏ ବି କୁହନ୍ତିନି ଯେ ପରିଶ୍ରମ ସହିତ ହାର୍ଡ ଥିଙ୍କିଂ ଦରକାର। ତମେ ଆଜି ଯୋଉ ଏଗୁଡ଼ାକ ଦେଖୁଛ, ତମକୁ କହୁଛି, ଇଏ ସବୁ ଆମମାନଙ୍କର ଚିନ୍ତା, ବହୁତ ଗଭୀର ଚିନ୍ତାରେ ଏସବୁ ପରଫେକ୍ଟ ତମେ ଦେଖୁଛ। ବହୁତ ଜଣ କହୁଛନ୍ତି ଆମ କଲେଜରେ ବହୁତ ପରଫେକ୍ଟ, ସବୁ ବଢିଆ। ଆରେ, ବଢିଆ କେମିତି ହଉଛି? ଖାଲି ହାର୍ଡୱାର୍କ କ'ଣ ହଉଛି? ହାର୍ଡୱାର୍କ ଯଦି ହଉଥାନ୍ତା ତାହେଲେ କିଛି ହବନି। କାରଣ ହାର୍ଡୱାର୍କ ବି ତ କରୁଛି ମୁଁ, ଗୋଟେ ମଜଦୁର ହାର୍ଡୱାର୍କ କରୁଛି, ଗୋଟେ ରିକ୍ସାବାଲା ହାର୍ଡୱାର୍କ କରୁଛି, ସତରେ କ'ଣ ସେ ସକ୍ସେସ୍ ହେଇଯାଉଛି? ତମ କଲେଜରେ ଯୋଉ ଓଭରଅଲ୍ ତମେ ଏତେ ଦେଖୁଛ ଭଲ, ତା ପଛରେ ବହୁତ ହାର୍ଡ ଥିଙ୍କିଂ ଅଛି। ତେଣୁ ହାର୍ଡୱାର୍କ ସହିତ ଆଉ ଯଦି ଖାଲି ବି ହାର୍ଡ ଥିଙ୍କିଂ କରି ବସି ପଡ଼ିବ ସେ ରୁମଟାରେ, ଯଦି ବି ହାର୍ଡୱାର୍କ କରିକି ପଳେଇ ଆସିବ, ହାର୍ଡ ଥିଙ୍କିଂ ନଥିବ, ଗୋଟେ ହେଲେ ଆଉ ଗୋଟେ ହେଇନଥିବ, ଆଉ ଗୋଟେ ହେଲେ ଆଉ ଗୋଟେ ହେଇନଥିବ, କିଏ କୁଆଡ଼େ କାହା ସହିତ କେହି କୋରିଲେଟ୍ କରିପାରିବେନି। ତେଣୁ ହାର୍ଡ ଥିଙ୍କିଂ ସହିତ ହାର୍ଡ ୱାର୍କ ସହିତ ହାର୍ଡ ଥିଙ୍କିଂ ଡେଫିନେଟଲି ତମେ ଦୁଇଟା ଯାକ ନିହାତି ଜୀବନରେ ଜରୁରୀ ବହୁତ ଆଗକୁ ବଢ଼ିବା ପାଇଁ। ସେତିକି ନହେଲେ ତମେ କିଛି କରିପାରିବନି। ଆଉ ଗୋଟେ ଜିନିଷ ଅଛି, ଆମେ କ'ଣ କରୁଛୁ ନା ଆକ୍ଟିଭିଟିରୁ ଆକ୍ସନ୍ ମୋଡ଼କୁ ଯାଇପାରୁନୁ। ଆକ୍ଟିଭିଟିରୁ ଆକ୍ସନ୍ ମୋଡ଼କୁ କ'ଣ, ଆମର କିଛି ଗୋଟେ ଆମେ ପ୍ଲାନିଂ କଲେ, କାଗଜରେ ଟିପି ଦେଲେ, ଘରେ ବସିଗଲେ, ସରିଗଲା। ଆମେ ଗୋଟେ ବଢ଼ିଆ ପ୍ଲାନିଂ କରିଦେଲୁ, ବସି ପଡ଼ିଲେ। ଯଦି ଖାଲି ଏଇଟା ହେଲା ଆକ୍ଟିଭିଟି, ଆକ୍ସନ୍ ମୋଡ଼କୁ ଯିବ ସେତିକି ବେଳେ, ତମେ ସେତିକି ବେଳେ ସଫଳ ହବ ଯେତେବେଳେ ତମ କାଗଜଟାକୁ ଧରିବ, ସେଇ ଯୋଉ ଷ୍ଟେପଟାକୁ ବାହାରକୁ କାଢ଼ିବ, ସେଇଦିନ ତମେ ସକ୍ସେସ୍ ହବ। ତେଣୁ ଆକ୍ଟିଭିଟିରୁ ଆକ୍ସନ୍ ମୋଡ଼କୁ ଯିବା ଜରୁରୀ, ନହେଲେ ଯୋଉଠି ଅଛ ସେଇଠି କ'ଣ ନା ସବୁବେଳେ ପୋଥି ବାଇଗଣ ହେଇଯିବ, ବାଡ଼ି ବାଇଗଣ ହବା ବହୁତ କଷ୍ଟ ହେଇଯିବ। ଆଉ ଗୋଟେ ହେଲା ଗ୍ରାଟିଚ୍ୟୁଡ। ଜୀବନରେ କୃତଜ୍ଞତାଟାକୁ ପାଥେୟ କର। ଯେପର୍ଯ୍ୟନ୍ତ କୃତଜ୍ଞତା ତମ ଭିତରେ ନ ଆସିଛି, ଯେତେ ମାଗୁନ, ଯୋଉ ଠାକୁରଙ୍କୁ ମାଗୁନ, କେହି ଦେବେନି। ପ୍ରତି ଜିନିଷରେ ତମକୁ ରିଅଲାଇଜେସନ ଆସିବାର ଅଛି, ଇଏ ଏଇଆ ମୋ ପାଇଁ କଲେ, ମୋ ବାପା ମା ଏଇଆ କରିଛନ୍ତି, ମୋ ସାଙ୍ଗ ମତେ ଏଇଆ କଲା, ମତେ ସେ ସାହାଯ୍ୟ କଲା, ଏଇଠି ଯୋଉ ପାଠ ପଢୁଛ ଟିଚର ମାନେ ଆମକୁ ପଢେଇଲେ। ତମକୁ ଗୋଟେ ଏକ୍ଜାମ୍ପଲ ମୁଁ ଦେଲି ଦଉଛି। ଆମ କଲେଜରେ ଜଣେ ଆମର ଗଣେଶ ସିଏ ଆସନ୍ତି କାମ କରିବା ପାଇଁ। ସେ ଗଣେଶା, ଆମେ କେତେ ଜଣ କହୁଛନ୍ତି ଗଣେଶା କ'ଣ ଆସିଲା, କ'ଣ ହେଲା, ପଇସା ତ ଦିଆହେଲା। କିନ୍ତୁ ନା, ଯଦି ଗଣେଶ ଆସିବନି, ଆମେ ଯଦି 1000 ଟଙ୍କା, ମୁଁ ଏଇଠି ଦେଖିଛି ପାଖରେ ଟଙ୍କା ଥିବ, କେହି ଜଣେ ଗୋଟେ ସେଇ ଗଣେଶାକୁ ଡାକି ଆଣିପାରନ୍ତି ନାହିଁ, ଗଣେଶା ଭଳିଆ ଅନ୍ୟ ଲୋକକୁ।
ତେଣୁ ଟଙ୍କା ସେଠି କାମ ଦେବନି। ଲାଇଫରେ ଟଙ୍କାର ଆବଶ୍ୟକତା ଅଛି, କିନ୍ତୁ କୃତଜ୍ଞତା ହେଉଛି ବହୁତ ଜରୁରୀ, ବହୁତ ଜରୁରୀ। ଏବେ ଦେଖ, ଆମର ଯୋଉ କୋରସଟା ବୋଲା ହେଲା, ଆମର ଆମେ ଚିନ୍ତା କରିଥିଲୁ ନିଜେ ନିଜେ ବୋଲେଇକି ଶିଖେଇ ଦଉ, ହଁ ତ ୱେଲକମ୍ଟା ଆଉ। କିନ୍ତୁ କ'ଣ ହେଲା, ଆମ ଯୋଉ ରତିକାନ୍ତ ସାର୍, ଆମର ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଯିଏ ଅଛନ୍ତି, ସିଏ ଆଣିଲେ। ଆମ ସେ ସାର୍ ଦି ଜଣଙ୍କୁ ଡାକିଲେ, ସେ କେତେ ସୁନ୍ଦର ଲେଖିଦେଲେ। ଯଦି ସେ ନ ଆସିଥାନ୍ତେ, ହେଇନଥାନ୍ତା। ଆଉ ଗୋଟେ ଏକ୍ଜାମ୍ପଲ ତମକୁ ଦେବି। ଆମର ଯୋଉ ଆଜି ଭାଇନା ରୋଷେଇ କରିଛନ୍ତି, ଛାଡ଼, ଏ ଯୋଉ ଆସିଛନ୍ତି ଯୋଉ ଆଡ଼ୁ ବଳଙ୍ଗା ଆଡ଼ୁ ଯୋଉ ଗୁପଚୁପ ବାଲା, ମତେ ସମସ୍ତେ କହିଲେ ତାଙ୍କ ଗୁପଚୁପଟା ଭାରି ଭଲ। ଏତେ ଜୋରେ ବର୍ଷା ହଉଥିଲା, ଯଦି ସେ ନ ଆସିଥାନ୍ତେ ତମେ କେମିତି ଭଲ ଟେଷ୍ଟ କରିଥାନ୍ତ? ସିଏ ବର୍ଷା ଫର୍ଷାକୁ ଇଏ କରିକି ଆସିଲେ। ଏଇଟା ଗ୍ରାଟିଚ୍ୟୁଡ ତାଙ୍କୁ ଆମର ଦବାର ଅଛି। ମା ବାପା କେତେ କରୁଛନ୍ତି, ତମେ ମାନେ କ'ଣ କହୁଛ? ହଁ, ଜନ୍ମ ତ କରିଛ, କରିବ। ସିଏ ଯଦି ଜନ୍ମ ନ କରିଥାନ୍ତେ, କୁକୁରଙ୍କୁ ଦେଖିଛ ଟି? କୁକୁର କେମିତି ବୁଲୁଛନ୍ତି, ତାଙ୍କୁ ସମସ୍ତେ ଟେକା ଫୋପାଡୁଛନ୍ତି। ଆମ ଅବସ୍ଥା ସେଇଆ। ତେଣୁ ତମେ ତ କିଛି ଜାଣିନ, ଛୋଟ ପିଲା, କିଏ କେତେ ପୋକ ଜୋକ ଦଳି ଦଉଛନ୍ତି, ସେମାନଙ୍କର ବି ତ ଜୀବନ ଅଛି ନା। ତେଣୁ ବାପା ମା ଆଉ ଟିଚର, ସିଏ ହଉଛନ୍ତି ତମ ଜୀବନର ସବୁଠୁ ବଡ଼ ତମ ପାଇଁ ଆଶୀର୍ବାଦର କାରଣ, ତମ ଆଗକୁ ବଢିବାର କାରଣ। ଯୋଉ ଟିଚର ମାନେ ତମକୁ ପାଠ ପଢଉଛନ୍ତି। ଏବେ ତମେ କିଏ ଭାବିଥିବ, ହଁ ମ, ଆମେ ତ ଟଙ୍କା ଦେଲୁ ଆଉ welcome ହେଲା, ଭୋଜି ହେଲା, ଆମେ ଖାଇଲୁ, କଣଟା ବଡ଼ କଥା କଲେ? ସେ ବଡ଼ କଥା ପଛରେ କେତେ ଜଣଙ୍କର କଷ୍ଟ। ତମେ ଭଲରେ ଖାଇବ, ତମେ ସବୁ କିଛି କରିବ ବୋଲି କେତେ ଜଣଙ୍କ ଚିନ୍ତାଧାରା ଅଛି। ମୁଁ ଯଦି ଏଇଠି ଖାଲି କହିବି ମୁଁ ସବୁ କରିଦେଲି, ମୁଁ କିଛି କରିନି। ମୋ ସାଙ୍ଗରେ ଯୋଉମାନେ ଅଛି, ସେମାନେ ଅଛନ୍ତି, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ରହିଛି। ଯେ ମୁଁ କହିବି ମୁଁ କରିଦେଲି, ମୁଁ ଏଇଟା କରିଦେଲି, ମୁଁ ସେଇଟା କରିଦେଲି, ନୁହେଁ। ସେମାନେ ବି ତାଙ୍କ ପ୍ରତି ତାଙ୍କର ଆମର ଧନ୍ୟବାଦ ଦବାର ଅଛି। ଟିଚର ପାଠ ପଢଉଛନ୍ତି, ତମେ କହୁଛ ହଁ କଲେଜରେ ତ ଚାକିରି କରୁଛନ୍ତି, ଆସିବେ ପାଠ ପଢିବେ। ଜମା ନୁହେଁ। ଯେ ପର୍ଯ୍ୟନ୍ତ ତମ ଜୀବନରେ ଗ୍ରାଟିଚ୍ୟୁଡକୁ ବ୍ରତ ନ କରିଛ, ସେ ପର୍ଯ୍ୟନ୍ତ ତମର କିଛି ଇଚ୍ଛା ପୂରଣ ହବନି। ଏଇଟା ଦେଖ, ସେ ଛୋଟିଆ ଛୋଟିଆ ଖାଲି ଇଚ୍ଛା ପୂରଣ ହବ, ବଡ଼ ବଡ଼ ହବା ପାଇଁ ତ ବହୁତ ଆଶୀର୍ବାଦ ଦରକାର। ଏଇ ୟୁନିଭର୍ସର ଗୋଟେ ସିଦ୍ଧାନ୍ତ ହଉଛି କୃତଜ୍ଞତା। Gratitude is the hallmark of greatness. ଯାହା ପାଖରେ ସତ କଥା କୃତଜ୍ଞତାର ଭାବନା ଅଛି, ସିଏ ହଉଛି ମହାନ ଏ ଦୁନିଆରେ। ତେଣୁ ତମେ ସବୁବେଳେ କ୍ଲାସ ସରିବ, ଯୋଉ ଟିଚର କ୍ଲାସ ହେଲେ ଗ୍ରାଟିଚ୍ୟୁଡଟା ଏତେ ବସ ମାନେ ତମେ ଭାବିଦେଲେ ଆସିବନି, ଆଗ ପ୍ରାକ୍ଟିସ ଦରକାର। ଯୋଉ ଅନକନସିୟସ୍ ମାଇଣ୍ଡଟା ତମର 20 ଲାକ୍ସ ଟାଇମ୍ ପାୱାରଫୁଲ, ତମକୁ କହିବାର ଅଛି "Thank you madam, thank you sir, thank you madam." ଆଉ ଭାବନି ଯେ ତାଙ୍କର ତ କର୍ତ୍ତବ୍ୟ ନାହିଁ। ଏମିତି କେତେ କର୍ତ୍ତବ୍ୟ କହି କହି ଲୋକ ଗଲେଣି, କାହିଁକି ଆସୁନାହାନ୍ତି କେହି? କାହିଁକି ସମସ୍ତେ କହିଲେଣି ପରିବେଶ ଏତେ ଉଚ୍ଛୃଙ୍ଖଳ ହେଇଗଲାଣି, ପରିବେଶ ଆଉ ସେଇଭଳିଆ ନାହିଁ। ତେଣୁ ତମେ ମାନଙ୍କୁ କୁହାଗଲା ପ୍ରତି କ୍ଲାସ ଶେଷରେ ଟିଚର ମାନଙ୍କୁ "Thank you madam, thank you sir" କହ। ବାରମ୍ବାର କହିଲେ ତମ ଅନକନସିୟସ୍ ମାଇଣ୍ଡ ସେଇଟାକୁ ପୁରା ସେଟ୍ କରି ନେଇଯିବ ତମ ଭିତରୁ। ତାପରେ ରିଅଲାଇଜେସନ ଆସିବ କୃତଜ୍ଞତାର। ଯେତେବେଳେ ତମର ରିଅଲାଇଜେସନ ଆସିବ, ସେତେବେଳେ ଚାରିପଟୁ ଗୋଟେ ମଙ୍ଗଳମୟ ଉର୍ଜା ଆସିବ, ତମର ସବୁ ଜିନିଷ ଭଲ ହବ। ବୁଝିହେଲା? ଆଉ କିଛି ଅଛନ୍ତି ଏଇଠି ଦେଖିଛି ମୁଁ, ସେଇଠି କିଏ ଠିଆ ଆସୁଥିବେ, ମୁଁ ଦେଖେ, କେତେ ଜଣ ଆସିବେ ମୁଣ୍ଡିଆ ମାରି ପକେ, ଆଉ କେତେ ଜଣ ସେଇଠି ସିଧା ସେଇ ସାଇଡ ସାଇଡ ଚାଲିଯିବେ। ଆଉ ଦେଖିଲେ ବି ମତେ ହସ ଲାଗେ, ଇଏ କଣ ଏମିତି ହଉଛନ୍ତି? କିଛି ଲୋକ ପଳେଇ ଆସୁଛନ୍ତି, ଆଉ କିଛି ଲୋକ ସିଧା ସାଇଡ ସାଇଡ। କେତେ ଛୋଟ ପିଲା ଗୁଡାକ, କଣ ଶିଖିଛ ସବୁ? ଏତେ ଛୋଟ ପିଲା ନଇବାକୁ କଷ୍ଟ ମାରୁଛି ତମମାନଙ୍କୁ, ଟିଚର ମାନଙ୍କୁ। ଆଉ କିଛି ମତେ ମୁଣ୍ଡିଆ ମାରୁଥିବେ, ଆଉ କିଛି ସିଧା ଏମିତି ଏଇ ଯୋଉ ଓନିଟାକୁ ଏଇଠି ଦେଇ ଦେଇ ଖସି ପଳଉଛନ୍ତି। ଆରେ ଇଏ କଣ ସବୁ ତମମାନଙ୍କର? ବୁଝିହେଲା? ଏତିକ ମାନ। ଆଉ ଗୋଟେ ଜିନିଷ ହଉଛି କର୍ମ ସିଦ୍ଧାନ୍ତ। ତମେ ମାନ ନହେଲେ ନ ମାନ, କର୍ମ ସିଦ୍ଧାନ୍ତ ଅଛି। ତମକୁ ଭଲ କିଛି କରିବାର ଅଛି। Growth only happens through contribution. You need to give in order to receive. ତମକୁ ତମ ଜୀବନରେ କିଛି ବିକାଶ ଆସିବାକୁ ହେଲେ, ତମ ଲାଇଫରେ କିଛି ଆଗକୁ ବଢିବାର ହେଲେ, ତମକୁ କିଛି କଣ୍ଟ୍ରିବ୍ୟୁସନ କରିବାକୁ ପଡ଼ିବ। Not only money, ବହୁତ ପ୍ରକାର କଣ୍ଟ୍ରିବ୍ୟୁସନ ଅଛି। ସେଇ କଣ୍ଟ୍ରିବ୍ୟୁସନ ଯେତେ ଯେତେ ଭଲ କରିଚାଲିବ ଜୀବନରେ। ଆମ ଲୋକ ଭାବିଛନ୍ତି ଆମର ଗୋଟେ ବଡ଼ ବ୍ୟାଙ୍କ ଆକାଉଣ୍ଟ ଅଛି ଆମର ପର୍ସନାଲ ସମସ୍ତଙ୍କର, ସେଇଠି ମେଞ୍ଚେ ଟଙ୍କା ଅଛି। ଯାହାର ବି ଟଙ୍କା ନାହିଁ, ସିଏ ବି ଭାବିଲା ଟଙ୍କା ନାହିଁ, କିନ୍ତୁ ରିଅଲିଟିରେ ଟଙ୍କା ଦରକାର। ଦୁଇଟା ଆକାଉଣ୍ଟ ଅଛି ଲାଇଫର, ସତ୍କର୍ମ ଆକାଉଣ୍ଟ ଆଉ ଗୋଟେ ଖରାପ ବ୍ୟାଡ୍ କର୍ମ ଆକାଉଣ୍ଟ। ବ୍ୟାଙ୍କ ଆକାଉଣ୍ଟ ଥିଲାବେଳେ ସେ ଯେତେବେଳେ ତମ ପାଖରେ ଟଙ୍କା ଅଛି, ଟଙ୍କା ଅଛି ଆମ ପାଖରେ, ମଣିଷ ଗଣେଶ ଆସିନଥାନ୍ତା। ତମେ ଆଜି ଯେଉଁ ଦେଖୁଛ ପରିଷ୍କାର, ମୁଁ ଯଦି ତାକୁ 2000 ଦେଇଥାନ୍ତି ବି, ସିଏ ମନେକର ଏଠି ନାହିଁ, କିଛି କାମ ହେଇପାରିନଥାନ୍ତା। ଏମିତି ଗୋଟେ ସମୟ ଥିବ, ଟଙ୍କା କାମରେ ଦବନି। ତମେ ଏମିତି ଜାଗାରେ ଥିବ, ଟଙ୍କା କିଛି କାମ କରିବନି। ଯଦି କିଛି ତମେ ଭଲ କରିଛ, ତମ ସେଇ ସତ୍କର୍ମ ଆକାଉଣ୍ଟରେ ବାଲାନ୍ସ ଗୁଡ଼ା ଷ୍ଟୋର ହେଇକି ଅଛି। ସମସ୍ୟା ଆସିଲା, ଗଲା, ଭଗବାନ ସାହାଯ୍ୟ କର, ତଥାସ୍ତୁ। ପୁଣି ଗୋଟେ ସମସ୍ୟା ଆସିଲା, ଭଗବାନ ସାହାଯ୍ୟ କର, ସେଇଠୁ ଡିସ୍ପୋଜ ତମର ହେଲା, ସେଇଟା ଯାଇ ଯାଇକି ଗଲା। ଏମିତି ସମୟ ଆସିବ, ତମେ ଯେତେ ଯେତେ ତମ ଆକାଉଣ୍ଟରେ ସତ୍କର୍ମ ନ ରଖିବ, ପରୀକ୍ଷା ଚାଲିଲା, ବାଟରେ ଆସିଲ, ଗାଡ଼ି ଖରାପ ହେଇଗଲା, ଗଲା, ପରୀକ୍ଷା ଦେଇପାରିବନି। ପରୀକ୍ଷା ଦେଲ, ସେଇଠି ତମେ ତମର ସେଇ ଦିନର ଯିଏ ଏକ୍ଜାମିନର ଅଛନ୍ତି, ସିଏ ଦେଖିଲା ବେଳକୁ ତାଙ୍କ ଘରେ ଝଗଡ଼ା କରିକି ଆସିଛନ୍ତି। ତମେ ଇଆଡ଼େ ମନ ଖୁସିରେ ଥିବ, ମୋର 90 ଆସିବ, ତାପରେ ଆସିନଥିବ, ଏପଟେ ଓଲଟା ପଲଟା ହେଇଯାଏ। ତାପରେ ରିଚେକିଂ ପକେଇବା, ତାର ଏଇଟା କରିବା, ସେଇଟା କରିବା, କିଛି କିଛି କାମ ଦବନି। ମାନ ନ ମାନ, ତମ ସତ୍କର୍ମ ଆକାଉଣ୍ଟରେ ରଖ ବାଲାନ୍ସ। ଯେତେ ଯେତେ ବାଲାନ୍ସ ରଖିବ, ଯେତେ ଯେତେ ସମସ୍ୟା ଆସୁଥିବ, ସେତେ ସେତେ ସମସ୍ୟା ପ୍ରତିହତ କରିକି ଚାଲିକିରି ଆଗକୁ ବଢ଼ିବ। ଆଉ ତାପରେ ସିଙ୍ଗିଲ ପେନି, ମାନେ ଗୋଟେ ସିଙ୍ଗିଲ ପାଏ ଯଦି କାହାକୁ କେବେ ହର୍ଟ କରିଛ, କାହାକୁ ଆଘାତ ଦେଲ, କାହାକୁ କଷ୍ଟ ଦେଲ, କାହାକୁ କିଛି କଲ, କାହାର କିଛି ନେଇଗଲ, କାହା ସାଙ୍ଗରେ ବିଶ୍ୱାସଘାତକତା କରିବ, କ'ଣ ହବ? ସେଇ ଯୋଉ ହଉନି କି ବାତ୍ୟା, ସେଇ ବାତ୍ୟା ଭଳିଆ ଆମକୁ ଆମ ଲାଇଫରେ ଢାଏ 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 ଆମକୁ ଆସିବ, ଚଟକଣି ବସିବ, ସମସ୍ୟା ଖାଲି ପିଟି ପିଟି ହେଇ ହେଇକି ଯିବ। ତମେ ବହୁତ ଲୋକଙ୍କୁ ଦେଖିଛ ନା, କ'ଣ କରନ୍ତି? କାହିଁକି ସମସ୍ୟା ଆସିବ? ସିଏ ଗୋଟେ ଜିନିଷ କଲେ ନା, ତାପରେ ତାଙ୍କୁ as you sow, so you reap, but many times over. ଯେମିତି ବୁଣିବ ସେମିତି କାଟିବ। ବେଳେବେଳେ ବହୁତ ଫଳେ। ସବୁ କିଛି ଏକାଠି ଯେତେବେଳେ ହେଇଯିବ ତମ ପାଇଁ, ମାନେ ପୁରା ଢାଏ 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 ତମେ ତମର ସବୁ କିଛି ଆସିବ ତମକୁ। ସମସ୍ୟା, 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 କୌଣସି ପ୍ରକାରେ ତମେ ସମସ୍ୟାର ହାଲ ବି ବାହାର କରିପାରିବ ନାହିଁ। ତେଣୁ ତମେ ସବୁବେଳେ କ'ଣ କରିବ? ପଜିଟିଭ ସ୍ପିକିଂ, ମାନେ ସବୁବେଳେ ମଙ୍ଗଳମୟ କଥା କୁହ। Watch your words. କେତେ ନାହିଁରେ ତମେ ଅଛ, ମୁଁ ଭଲ କରିବି, ମୁଁ ଭଲ କରିବି, ମୁଁ ନିଶ୍ଚିତ ଭଲ କରିବି, କହିଚାଲ। ଦେଖ, ଆ ଭିତରେ ଯେତିକି ଜଣ ଆକୁ ମାନିବ, ଡେଫିନେଟଲି ଆଗକୁ ଯିବ। କୃତଜ୍ଞତାକୁ ବ୍ରତ କର, କର୍ମ ସିଦ୍ଧାନ୍ତକୁ ମାନ। ଯଦି କର୍ମ ସିଦ୍ଧାନ୍ତକୁ ନ ମାନିବ, ଲାଇଫ ବହୁତ ପଡ଼ିଛି ଲମ୍ବା। ସେ ଲମ୍ବାରେ କେତେବେଳେ କ'ଣ ଆସିକି ମାଡ଼ ହବ, ସେଇଥିରେ କେହି ବି ତାକୁ ଜାଣିନାହାନ୍ତି। ଅନଏକ୍ସପେକ୍ଟେଡଲି ମାଡ଼ ହେଇ ଚାଲିବ। ଆମେ ବହୁତ ଲୋକ କ'ଣ କହୁଛୁ, ଏ ଶନି 7.5 ପଡ଼ିଗଲେ, ରାହୁ ପଡ଼ିଛନ୍ତି, କେତୁ ପଡ଼ିଲେ, ଏ ଗ୍ରହ ପଡ଼ିଲେ, ସେ ଗ୍ରହ ପଡ଼ିଲେ। ଯେତେ ଯେତେ ପଡ଼ିଲେ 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 ହଉଥିବ, ସେତେ ସେତେ ୟୁନିଭର୍ସ କହୁଥିବ, ଆଙ୍କୁ ଏଇଟା ମଜା, ଏ ଲୋକଟାକୁ ଶନି 7.5 ମଜା, ଆଉ ଗୋଟେ ଚାଲୁ, ସେ ରାହୁ ମଜା, କେତୁ ମଜା, ଏ ଗ୍ରହ ମଜା। ତେଣୁ ତମକୁ ସବୁବେଳେ ସେଇଟା ତମ ମଜାଟା ତମ ପାଖକୁ ଆସୁଥିବ। ସେଇ କିଛି ନେଗେଟିଭ ୱାର୍ଡକୁ ପାଟିରେ ଧରନି ଜୀବନରେ, ଯଦି ଆଗକୁ ବଢୁଛ। ପୁଣି ଥରେ ମୁଁ ସମସ୍ତଙ୍କୁ ଆଉ ଥରେ ସ୍ପେଶାଲ thanks ଦଉଛି, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଦଉଛି, ଜଣଉଛି। ତାଙ୍କୁ ଡାକୁନାହାନ୍ତି, ସେ ଯୋଉ ସେ ସାର୍ ଦି ଜଣ। ହଁ, ଏତେ କୁହାକୁହି କଲା ବେଳକୁ ବେଳ ନାହିଁ।
ଆପଣ କହିଦିଅନ୍ତୁ।
ଆଉ ମୁଁ ଆମର ଯୋଉ ସାର୍ ଶିଖେଇଛନ୍ତି, ସୁଭାଷ ସାର୍ ଆଉ ଯୋଉ ଆମର ସଂଗ୍ରାମ ଭୋଳ ସାର୍, ତାଙ୍କୁ ମୋ ତରଫରୁ ଧନ୍ୟବାଦ ଦେବା ସହିତ, ଯେହେତୁ ସିଏ ଆସିଛନ୍ତି, ଆମ ପାଇଁ କରିଛନ୍ତି, ଏତେ ସୁନ୍ଦର ଶିଖେଇଛନ୍ତି, ତେଣୁ ଆମେ ତାଙ୍କୁ ଚାହୁଁଛୁ ସମ୍ବର୍ଦ୍ଧିତ କରିବା ପାଇଁ।
ଫଟୋ।